ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଜୁନିୟର ମାଟ୍ରନ୍ ଏବଂ ଲେଡି ମାଟ୍ରନ୍ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିପାରିବେ, ତାର ଶେଷ ତାରିଖ କ'ଣ, କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଲେଡି ମାଟ୍ରନ୍ ଏବଂ ଜୁନିୟର ଲେଡି ମାଟ୍ରନ୍ ପୋଷ୍ଟ ପାଇଁ ରହିଛି, ଯେଉଁଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏବଂ ଏଥିରେ କେତୋଟି ପଦବୀ ରହିଛି? ମୋଟ ଉପରେ 65ଟି ଭ୍ୟାକେନ୍ସି ରହିଛି, 65 ଭ୍ୟାକେନ୍ସି ମୋଟ ଉପରେ ରହିଛି। ପଦବୀର ନାଁ ରହୁଛି ଲେଡି ମାଟ୍ରନ୍ସ, ଆଉ ଗୋଟେ ରହୁଛି ଜୁନିୟର ଲେଡି ମାଟ୍ରନ୍ସ। ଏଇ ଦୁଇଟି ପଦବୀ ପାଇଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏଥିରେ କେଉଁମାନେ ଆବେଦନ କରିବେ? ହୁ can apply? କେବଳ ରାୟଗଡ଼ା ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଏଠି ଆବେଦନ କରିପାରିବେ ନାହିଁ। ଜେଣ୍ଡର ରହିବ କ'ଣ? କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ, ମେଲ୍ କ୍ୟାଣ୍ଡିଡେଟ୍ ଏଠି ଆବେଦନ କରିପାରିବେ ନାହିଁ। ଜବ୍ ଲୋକେସନ୍ ରହିବ ଆପଣଙ୍କୁ ରାୟଗଡ଼ା ଡିଷ୍ଟ୍ରିକ୍ଟ ହିଁ ଜବ୍ ମିଳିବ। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍। ଅଫଲାଇନ୍ କହିଲେ ଆପଣ ପୋଷ୍ଟ ଅଫିସରେ ଆବେଦନ କରିବେ, ଯେଉଁଟାକି ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟାଲରେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ରହୁଛି 20/8/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ ରହିବ Office of the District Welfare Officer, Rayagada. ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବି, ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହିଛି। ଏବଂ ୱେବସାଇଟ୍ ରହିଛି ww.rayagada.nic.inକୁ ଯାଇକି ଆପଣ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। କ୍ୱାଲିଫିକେସନ୍ କ'ଣ ରହିବ ଏଥିପାଇଁ? ଯଦି ଲେଡି ମାଟ୍ରନ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଗ୍ରାଜୁଏସନ୍ ରହିବ minimum, any stream, arts, science, commerce ଯାହା ବି ହେଉ, ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର, ତ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଜୁନିୟର ଲେଡି ମାଟ୍ରନ୍ସ ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣ must have pass +2 examination, ଅର୍ଥାତ୍ ଆପଣ +2 ପାସ୍ କରିଥିବା ଦରକାର minimum, any stream, arts, science, commerce ଯାହା ବି ହେଉ। ବୟସୀମା ରହିବ 35 years and above, ଅର୍ଥାତ୍ 35 ବର୍ଷରୁ ଆପଣଙ୍କର ବୟସ ଅଧିକ ହେଉଥିବା ଦରକାର। ସାଲାରୀ କ'ଣ ରହିଛି? ସାଲାରୀ ରହିଛି ଲେଡି ମାଟ୍ରନ୍ ପାଇଁ 7500 ଟଙ୍କା ପର୍ ମନ୍ଥର ସାଲାରୀ ପାଇପାରିବେ। ଯଦି ଜୁନିୟର ଲେଡି ମାଟ୍ରନ୍ରେ ଆପଣ ପୋଷ୍ଟିଂ ହେଉଛନ୍ତି, ତ 6500 ଟଙ୍କା ପର୍ ମନ୍ଥର ସାଲାରୀ ଆପଣଙ୍କର ରହିବ। ଏଥିପାଇଁ ଡକୁମେଣ୍ଟସ୍ ଆପଣ କ'ଣ ଦେବେ? ଡକୁମେଣ୍ଟସ୍ ଭିତରେ all educational certificate and marksheet, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି ତାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ ଦେବେ ଏବଂ ସେଲ୍ଫ ଆଟେଷ୍ଟେଡ଼, ନିଜେ ସିଗ୍ନେଚର୍ କରିବେ। ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ଼ କରିବେ। କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ତାକୁ ବି ମଧ୍ୟ ଦେବେ, ସିଏ ବି ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ଼ କରିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଲଗାଇବେ ଫର୍ମ ସହିତ, ଉପରେ ସିଗ୍ନେଚର୍ କରିବେ। ଏବଂ ଏନି ଅଦର ସାର୍ଟିଫିକେଟ୍ ଯଦି କିଛି ଅଛି, ସପୋର୍ଟିଂ ଡକୁମେଣ୍ଟସ୍ if any, ତ ତାକୁ ବି ଆପଣ ଦେଇପାରିବେ, ଜେରକ୍ସ ଦେବେ ଏବଂ ସେଲ୍ଫ ଆଟେଷ୍ଟେଡ଼ କରିବେ। ତ ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ। ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ସେଠି ଆଡ଼ଭର୍ଟାଇଜମେଣ୍ଟ ଫର୍ମ ଯେଉଁଟା PDF ଆପଣ ଡାଉନଲୋଡ଼ କରିବେ, ସେଥିରେ ଆପ୍ଲିକେସନ୍ ଫର୍ମ ଅଛି, ତାକୁ ପ୍ରିଣ୍ଟ ବାହାର କରିକି ଆପଣ ଫର୍ମଟିକୁ ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ। ତ ଡେସ୍କ୍ରିପସନ୍ରେ ଆମ ୱେବସାଇଟ୍ ଅଛି, ୱେବସାଇଟ୍ ଭିଜିଟ୍ କରନ୍ତୁ ଏବଂ ଫର୍ମ ଡାଉନଲୋଡ଼ କରନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ସେଥିରୁ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।